भागवत भगवान की है आरती, पापियों को पाप से है तारती।
भागवत भगवान की है आरती, पापियों को पाप से है तारती।
पापियों को पाप से है तारती।
पापियों को पाप से है तारती।
ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला।
ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला।
हरि नाम यही, हरि धाम यही,
हरि नाम यही, हरि धाम यही।
जग के मंगल की आरती, पापियों को पाप से है तारती। श्री भागवत भगवान की है आरती, पापियों को पाप से है तारती। पापियों को पाप से है तारती।
श्री भागवत भगवान की है आरती, पापियों को पाप से है तारती। पापियों को पाप से है तारती।
ये शांति गीत पावन पुनीत, हर कष्ट मिटाने वाला, सब दर्श कराने वाला।
ये शांति गीत पावन पुनीत, हर कष्ट मिटाने वाला, सब दर्श कराने वाला।
ये सुख करनी, ये दुख हरनी,
ये सुख करनी, ये दुख हरनी।
श्री मधुसूदन की आरती, पापियों को पाप से है तारती। श्री भागवत भगवान की है आरती, पापियों को पाप से है तारती। पापियों को पाप से है तारती।
श्री भागवत भगवान की है आरती, पापियों को पाप से है तारती। पापियों को पाप से है तारती।
ये मधुर बोल जग फंद खोल, सतमार्ग दिखाने वाला, बिगड़ी को बनाने वाला।
ये मधुर बोल जग फंद खोल, सतमार्ग दिखाने वाला, बिगड़ी को बनाने वाला।
श्री राम यही, घनश्याम यही,
श्री राम यही, घनश्याम यही।
प्रभु की महिमा की आरती, पापियों को पाप से है तारती। श्री भागवत भगवान की है आरती, पापियों को है तारती।
श्री भागवत भगवान की है आरती, पापियों को पाप से है तारती।
श्री भागवत भगवान की है आरती, पापियों को पाप से है तारती।
श्री भागवत भगवान की है आरती, पापियों को पाप से है तारती।
ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ମାତାଜୀ କୀର୍ତ୍ତନ କରିବେ?
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ କାଳିନ୍ଦୀ ଯମୁନା ଜୟ ଜୟ ମହାବନ। କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କାନନ ଯାହା ସବ ଲୀଳା କଇଲ ଶ୍ରୀନନ୍ଦ ନନ୍ଦନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ ଶ୍ରୀଦାମାଦି ଜୟ ଜୟ ଧେନୁ ବତ୍ସଗଣ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ ଜୟ ପୌର୍ଣ୍ଣମାସୀ ଜୟ ଆଭୀର ନାଗରୀ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝ ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ ଜୟ ଜୟ ବୃନ୍ଦାବନ ବାସୀ ଯତ ଜନ। ଜୟ ଦ୍ୱିଜ ପତ୍ନୀ ଜୟ ନାଗ କନ୍ୟାଗଣ ଭକ୍ତି ତେ ଯାହାରା ପାଇଲ ଗୋବିନ୍ଦ ଚରଣ। ଶ୍ରୀରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ ଜୟ ଜୟ ରାସ ଲୀଳା ସର୍ବ ମନୋରମ। ଜୟ ଜୟ ଉଜ୍ଜ୍ୱଳ ରସ ସର୍ବରସ ସାର ପରକୀୟା ଭାବେ ଯାହା ବ୍ରଜେତେ ପ୍ରଚାର। ଶ୍ରୀ ଜାହ୍ନବୀ ପାଦ ପଦ୍ମ କରିଆ ସ୍ମରଣ ଦୀନ କୃଷ୍ଣ ଦାସ କରେ ନାମ ସଂକୀର୍ତ୍ତନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ, ସୁନ୍ଦର କୀର୍ତ୍ତନ ମାତାଜୀ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଗଲୁ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଣାମ। ଜୟ ଶ୍ରୀ
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 56। ନେହ ୟତ୍କର୍ମ ଧର୍ମାୟ ନ ବିରାଗିୟ କଳ୍ପତେ ନ ତୀର୍ଥପଦ ସେବାୟୈ ଜୀବନ୍ନପି ମୃତୋ ହି ସଃ। ଏ ସଂସାରରେ, ଅନୁବାଦ ଶ୍ରୀଲ ପ୍ରଭୁପାଦ କି ଜୟ। ଏ ସଂସାରରେ ଯେଉଁ ବ୍ୟକ୍ତିର କର୍ମାନୁଷ୍ଠାନ ଆଧ୍ୟାତ୍ମିକ ପ୍ରଗତି ପାଇଁ, ତ୍ୟାଗ ପାଇଁ କିମ୍ବା ଭଗବତ ସେବା ପାଇଁ ଉଦ୍ଦିଷ୍ଟ ନୁହେଁ, ସେ ବ୍ୟକ୍ତି ଜୀବିତ ହେଲେ ସୁଦ୍ଧା ମୃତ ସଙ୍ଗେ ସମାନ ଅଟେ। ହରେ କୃଷ୍ଣ।
କୃଷ୍ଣ। ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କି ପୂର୍ବ ଶ୍ଲୋକ ମାନଙ୍କରେ ଆମେ ଦେଖିଲେ କିପରି ଭାବରେ ଆମେ ଯଦି ଅସତ୍ସଙ୍ଗ କରୁଛନ୍ତି ବା ଭୌତିକ ଇନ୍ଦ୍ରିୟ ତୃପ୍ତିରେ ଆମେ ଯୋଉ ଲାଗି ରହିଥିବା ଲୋକମାନଙ୍କର ଆମେ ସଙ୍ଗ କରୁଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଏଇ ଭବ ବନ୍ଧନରେ ଆମେ କଣ ହୁଅନ୍ତି, ବାନ୍ଧି ହୋଇଯାଆନ୍ତି ବା ଏଇ ଭବ ବନ୍ଧନରେ ଫସି ରହିଯାଆନ୍ତି। ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଫସି ରହିକି ଆମେ ପ୍ରତ୍ୟେକ ଜନ୍ମରେ ଆମେ ଏଇ ଯୋଉ ଦୁଃଖାଳୟ ଅଶାଶ୍ୱତମ ବୋଲି କୁହାଯାଇଛି, ଏଇ ଦୁଃଖର ଘର ବା ଯୋଉଠିକି ଆମେ ପ୍ରତ୍ୟେକ ସମୟରେ ଆମେ ଦୁଃଖ ଭୋଗ କରନ୍ତି। ଏଇ ଭୌତିକ ଜଗତକୁ ଆସିବା କ୍ଷଣି ହିଁ ଆମେ ଦୁଃଖ ଭୋଗ କରନ୍ତି। ତ ଏଠାରେ ଯେତେବେଳେ ଫସି ରହିବା, ଏଠାରେ ଯେତେ ସମୟ ଆମେ ଫସି ରହନ୍ତି, ସେତେ ସମୟ ପର୍ଯ୍ୟନ୍ତ ଆମେ ଦୁଃଖ ପ୍ରାପ୍ତ କରନ୍ତି। ତ କେବଳ ସାଧୁ ସଙ୍ଗ, ଯେତେ ସମ୍ଭବ ଆମେ ଭଗବତ ଗୀତା ଭାଗବତମକୁ ଶ୍ରବଣ କରିବା, ଭଗବାନଙ୍କର ଗୁଣ କୀର୍ତ୍ତନ କରିବା, ଭଗବାନଙ୍କର ଭଜନ କରିବା, ଭଗବାନଙ୍କ ନାମ ଜପ କରିବା। ଆଉ ଏହାକୁ ଛାଡ଼ିଦେଲେ ଭୌତିକ ଜଗତରେ ଏହା ଛଡା ଅନ୍ୟ ସବୁ ଜିନିଷ ଯାହା ବି ଆମେ କରନ୍ତି, ଏସବୁ ଜିନିଷ କଣ ହୁଏ, ଆମକୁ କଣ କରିଥାଏ, ଏଇ ଭୌତିକ ଜଗତରେ ଆମର ବନ୍ଧନର କାରଣ ହେଇଥାଏ। ଏସବୁକୁ ଭଗବାନଙ୍କର ଠାରୁ ବିଚ୍ୟୁତ ହେଇକି ଆମେ ଯାହା ବି କରନ୍ତି, ତାହା କଣ ହୋଇଥାଏ, ଆମକୁ ଏ ଭୌତିକ ଜଗତରେ ବନ୍ଧନର କାରଣ ହୋଇଥାଏ। ତ କେବଳ ସାଧୁ ସଙ୍ଗ ଦ୍ୱାରା ହିଁ ଆମେ ଏ ଭୌତିକ ଜଗତରୁ ଆମେ ବନ୍ଧନରୁ ମୁକ୍ତ ହୋଇପାରିବା। ତ ପ୍ରଭୁପାଦ କହୁଛନ୍ତି କି ସାଧୁ ସଙ୍ଗ ହଉଛି କଣ, ଆମକୁ କୌଣସି ବି ଅବସ୍ଥାରେ ଥିଲେ ମଧ୍ୟ ଯଦି ଆମକୁ ସାଧୁ ସଙ୍ଗ ମିଳିଯାଉଛି ବା ସାଧୁ ଆମକୁ ଦେଖିଦେଲେ, ସାଧୁ ମହାତ୍ମା ଆମକୁ କିଛି କହିଦେଲେ, ତ ଏହା ଦ୍ୱାରା ଆମର କଣ ହେଇଯାଏ ନା କଲ୍ୟାଣ ହୋଇଯାଏ। ଆମେ ପୂର୍ବ ଶ୍ଲୋକରେ ଦେଖିଲେ କି ଯେପରି ଭଗବାନ କୃଷ୍ଣଙ୍କୁ କିଛି ଜୀବାତ୍ମା ତାଙ୍କୁ ମିତ୍ର ମାନୁଛନ୍ତି, ତ କିଛି ଜୀବାତ୍ମା ଶତ୍ରୁ ମାନୁଛନ୍ତି, ଆଉ କିଛି ଜୀବାତ୍ମା ଅର୍ଥ ପାଇଁ ଭଗବାନଙ୍କ ପାଖକୁ ଆସୁଛନ୍ତି, ତ ଆଉ କିଛି ଜୀବାତ୍ମା ଭଗବାନଙ୍କର ଭକ୍ତି ପାଇଁ ତାଙ୍କର ଭକ୍ତି କରିବା ପାଇଁ ଆସୁଛନ୍ତି, ଆଉ କିଛି ଜୀବାତ୍ମା ଭଗବାନଙ୍କର ଯୋଉ ଇନ୍ଦ୍ରିୟକୁ ତୃପ୍ତି ଦେବା ପାଇଁ ବା ଭଗବାନଙ୍କର ଇନ୍ଦ୍ରିୟକୁ ତୃପ୍ତି ଦେବା ପାଇଁ ଚେଷ୍ଟା କରନ୍ତି, ଯୋଉମାନେ ଭଗବାନଙ୍କର ଭକ୍ତ ହୋଇଥାନ୍ତି। ଆଉ ଭଗବାନ କୃଷ୍ଣଙ୍କୁ ଯିଏ ଇନ୍ଦ୍ରିୟ ତୃପ୍ତିର କାରଣ ବୋଲି ମାନିଥାନ୍ତି, ସେଇମାନେ ଦେଖିବାକୁ ଗଲେ ଯୋଉମାନେ ଗୋପୀ ଅଟନ୍ତି, ସେମାନେ ମଧ୍ୟ ଭଗବାନଙ୍କର ସଂସ୍ପର୍ଶରେ ଆସନ୍ତି, କିନ୍ତୁ ସେମାନେ ଦେଖିବାକୁ ଗଲେ ଭଗବାନଙ୍କର ସର୍ବୋତ୍ତମ ଭକ୍ତ ଅଟନ୍ତି। ତ ଯେତେ ସବୁ ଯିଏ ଯୋଉ ଅବସ୍ଥାରେ ଯେପରି ଭାବରେ ଭଗବାନଙ୍କ ସହିତ ସଙ୍ଗ କରିଥାଉ ନା କାହିଁକି, ଭଗବାନ ସମସ୍ତଙ୍କୁ କଣ କରନ୍ତି ନା ମୁକ୍ତି ପ୍ରଦାନ କରନ୍ତି। ତ ସେହିପରି କେହି ଯଦି ସାଧୁ ମହାତ୍ମା ମାନଙ୍କର ଯଦି ସଙ୍ଗ କରିଥାଏ, ତାହେଲେ ତାର ମଧ୍ୟ କଲ୍ୟାଣ ନିଶ୍ଚିତ ଭାବରେ ହେଇଥାଏ, ସେ ନିଶ୍ଚିତ ଭାବରେ ମୁକ୍ତିକୁ ପ୍ରାପ୍ତ କରେ। କିନ୍ତୁ ଦେଖିବାକୁ ଗଲେ ସମସ୍ତଙ୍କୁ ସାଧୁ ସଙ୍ଗ ମିଳିନଥାଏ। ଯିଏ ଭାଗ୍ୟବାନ ହୋଇଥାଏ, ସେ ସାଧୁ ସଙ୍ଗ ପ୍ରାପ୍ତ କରିବାର ସୁଯୋଗ ପ୍ରାପ୍ତ କରିଥାଏ, ସୁଯୋଗ ଲାଭ କରିଥାଏ। ଲବ ମାତ୍ର ସାଧୁ ସଙ୍ଗ ତବ କୃପା হয়। ତ ଗୋଟିଏ କ୍ଷଣ ମଧ୍ୟ ଯଦି କେହି ଭାଗ୍ୟବାନ ହୋଇଥାଏ, ତାକୁ ଗୋଟିଏ କ୍ଷଣରେ ସେ ମଧ୍ୟ ତାର ଜୀବନ ପରିବର୍ତ୍ତନ ହେଇଯାଏ। ତ ଏଠାରେ ଦେବହୂତି ସେ ଦେଖିବାକୁ ଗଲେ ଭାଗ୍ୟବାନ ଅଟନ୍ତି। ତେଣୁ ସେ କର୍ଦମ ଋଷିଙ୍କ ପରି ଜଣେ ମହାନ ସାଧୁକୁ ପତି ରୂପରେ ସେ ପ୍ରାପ୍ତ କରିଛନ୍ତି। ସାଧାରଣ ନୁହନ୍ତି ଦେବହୂତି। ଆଉ ସେ ଯେକୌଣସି ଭାବରେ ସେ ଦେବହୂତି କଣ କରିଛନ୍ତି ନା ତାଙ୍କର ଇନ୍ଦ୍ରିୟ ତୃପ୍ତି ପାଇଁ କର୍ଦମ ଋଷିଙ୍କର ସଙ୍ଗ ଲାଭ କରିବାର ସୁଯୋଗ ବା ଯୋଉ ସଙ୍ଗ ଲାଭ କରିବା ପାଇଁ ସେ ଚାହିଁଛନ୍ତି କି ତାଙ୍କର ଇନ୍ଦ୍ରିୟ ତୃପ୍ତି କିପରି ହବ। ତ ପ୍ରଥମେ ତ ସେ ପୂର୍ଣ୍ଣ ପ୍ରାଣରେ ତାଙ୍କ ପତିଙ୍କର ସେବା କଲେ, ଏହାପରେ ସିଏ କଣ କଲେ, ଇନ୍ଦ୍ରିୟ ତୃପ୍ତିରେ ଲାଗିଗଲେ। ତେଣୁ ଦେବହୂତି ଦେଖିବାକୁ ଗଲେ ଯେହେତୁ ସେ ସାଧୁଙ୍କର ସେବା କରିଛନ୍ତି ଏବଂ ସାଧୁ ସଙ୍ଗକୁ ପ୍ରାପ୍ତ କରିଛନ୍ତି, ସେ ନିଶ୍ଚିତ ଭାବରେ ସେ ମୁକ୍ତିକୁ ତ ପ୍ରାପ୍ତ କରିବେ। ତ ଏଇ ଯୋଉ କଥା ଗୁଡିକ କହୁଛନ୍ତି, ଦେଖିବାକୁ ଗଲେ ଏହା ସାଧାରଣ ସ୍ତ୍ରୀ ବା ସାଧାରଣ ନାରୀ ପକ୍ଷରେ ଏହା କହିବା ଅସମ୍ଭବ ଅଟେ। ତ ଯେହେତୁ ସେ ପୁଣ୍ୟାତ୍ମା ଅଟନ୍ତି ଏବଂ ଭାଗ୍ୟବାନ ଅଟନ୍ତି, ସେଥିପାଇଁ ସେ କଦର୍ମ ଋଷିଙ୍କ ଭଳି ସାଧୁଙ୍କର ସିଏ ପତ୍ନୀ ହୋଇପାରିଛନ୍ତି। ତ ଏହାପରେ ଏଇ ଯୋଉ ଶ୍ଲୋକରେ ମାତାଜୀ ପଢିଲେ କି ନେହ ୟତ୍ କର୍ମ ଧର୍ମାୟ, ତ ଦେବହୂତି କହୁଛନ୍ତି କି ଯଦି କୌଣସି ବ୍ୟକ୍ତି ସେ ନ ଇହ ୟତ୍ କର୍ମ, ଯଦି କୌଣସି ବ୍ୟକ୍ତି ସେ କର୍ମ କରିବା ଦ୍ୱାରା ତାର ଯଦି କଣ ହଉଛି ନା ଧାର୍ମିକ ବା ଯୋଉ ଆଧ୍ୟାତ୍ମିକ ଜୀବନରେ ଯଦି ଅଗ୍ରଗତି ହଉନାହିଁ, ନ ଇହ ୟତ୍ କର୍ମ, ଆପଣ ଯାହା ବି ଦିନସାରା ଯାହା ବି କର୍ମ କରୁଛନ୍ତି, ଏହାଦ୍ୱାରା ଆପଣଙ୍କର ଯଦି ଆଧ୍ୟାତ୍ମିକ ଉନ୍ନତି ହଉନାହିଁ, ଆଧ୍ୟାତ୍ମିକ ଧାର୍ମିକ ଦିଗରେ ଆମେ ଅଗ୍ରଗତି କରୁନାହାନ୍ତି, ତାହେଲେ ଆମର କେବଳ କ୍ଷତି ହିଁ କ୍ଷତି ଅଟେ। ତ କଣ କ୍ଷତି ଅଟେ? ତ ଏଇ ଶ୍ଲୋକରେ ଆମେ ଆଗକୁ ଜାଣିବା। ତ କହୁଛନ୍ତି ନ ଇହ ୟତ୍ କର୍ମ ଧର୍ମାୟ ନ ବିରାଗାୟ କଳ୍ପତେ। ତ ଯିଏ ସେ ଯୋଉ କର୍ମ ଦ୍ଵାରା ସେ ଯଦି ଧାର୍ମିକ ଅଗ୍ରଗତି କରୁନାହିଁ ଏବଂ ସିଏ ଗୋଟିଏ ତ ସେ ଧାର୍ମିକ ପଥରେ ସିଏ ଅଗ୍ରଗତି ହଉନାହିଁ, ଆଉ ଯଦି ସିଏ ଧାର୍ମିକ ପଥରେ ଅଗ୍ରଗତି କରିଗଲା, ତାର କର୍ମ ଦ୍ଵାରା ସିଏ ଯଦି ଧାର୍ମିକ ପଥରେ ଅଗ୍ରଗତି କରୁଛି ବା ଧାର୍ମିକ କର୍ମ କରୁଛି, କିନ୍ତୁ ତାର ହୃଦୟରେ ବୈରାଗ୍ୟ ଆସୁନାହିଁ, ନ ବୈରାଗ୍ୟ ବରାଗାୟ ବିରାଗାୟ କଳ୍ପତେ, ତ ତାର ହୃଦୟରେ ଯଦି ବୈରାଗ୍ୟ ଆସୁନାହିଁ, ତ ଗୋଟିଏ ତ ଧାର୍ମିକ ମାର୍ଗରେ ଅଗ୍ରଗତି କରିବା, ଦ୍ୱିତୀୟରେ ହଉଛି କଣ, ଯଦି ସେ ଧାର୍ମିକ ପଥରେ ଅଛି କିନ୍ତୁ ସେ ତାଠାରେ ବୈରାଗ୍ୟ ଆସୁନାହିଁ ଏବଂ ନ ତୀର୍ଥ ପଦ ସେବାଇ, ଏବଂ ତାଠାରେ ବୈରାଗ୍ୟ ଯଦି ଆସିଯାଉଛି, ତାର ହୃଦୟରେ ବୈରାଗ୍ୟ ଉତ୍ପନ୍ନ ହେଇଯାଇଛି, କିନ୍ତୁ ସେ ଯଦି ତୀର୍ଥପଦ ମାନେ ସେ ଯଦି ଭଗବାନଙ୍କର ତୀର୍ଥପଦ ମାନେ ଭଗବାନଙ୍କ ପାଦ ପଦ୍ମ, ଯାହାକି ତୀର୍ଥ ସହିତ ସମାନ ଅଟେ, ତ ସେଇ ଭଗବାନଙ୍କ ପାଦ ପଦ୍ମକୁ ଯଦି ପାଦ ପଦ୍ମର ଯଦି ସିଏ ସେବା କରୁନାହିଁ, ତ ବ୍ୟକ୍ତି କେତେ ବି ତାର ହୃଦୟରେ ବୈରାଗ୍ୟ ଜାତ ହେଇଥିଲେ ମଧ୍ୟ ସେ ଯଦି ଭଗବାନଙ୍କ ପାଦ ପଦ୍ମର ସେବାରେ ଲାଗୁନାହିଁ ବା ସେବା କରୁନାହିଁ, ତାହେଲେ କଣ କହୁଛନ୍ତି, ଜୀବନ ଅପି ମୃତ ହି ସହ, ସେ ଜୀବନ ପ୍ରାପ୍ତ କରି ମଧ୍ୟ ସେ ଜୀବିତ ହୋଇ ମଧ୍ୟ ସେ ମୃତ ସଙ୍ଗେ ସମାନ ଅଟେ। ତ ଯଦି ଆମକୁ କେବେ ଭଗବାନଙ୍କର ଭକ୍ତି ସେବା ଯଦି ପ୍ରାପ୍ତ ହେଇଯାଉଛି, ତାହେଲେ ଆମେ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ ଆମକୁ ସେଇ ସେବାକୁ ଗ୍ରହଣ କରିନେବା ଉଚିତ, ସେଇ ସେବକ ଭଗବାନଙ୍କର ସେବାକୁ କରିନେବା ଉଚିତ। ଆମେ ମନ୍ଦିରକୁ ଯାଉଛନ୍ତି, ଆମକୁ ଯଦି କିଛି ବି ଭଗବାନଙ୍କର ଫୁଲ ସେବା ହଉ, କୌଣସି ବି ସେବା ଯଦି ଆମକୁ ପ୍ରାପ୍ତ ହେଇଯାଉଛି, ତାହେଲେ ତାହା ଆମର ଭାଗ୍ୟ ଅଟେ। ତ କେବଳ ମନ୍ଦିରରେ ନୁହେଁ, ଘରେ ମଧ୍ୟ ଆମେ ଯୋଉ ବିଗ୍ରହ ସ୍ଥାପନ କରିଛନ୍ତି ବା ଯୋଉ ଲଡୁ ଗୋପାଳକୁ ରଖୁଛନ୍ତି ବା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀଙ୍କୁ ରଖୁଛନ୍ତି, ତ ତାଙ୍କର ମଧ୍ୟ ସେବା କଲେ ମଧ୍ୟ ସେଇ ଆମେ ମହାନ ସେବା ଭଗବାନଙ୍କର ସେବା ହିଁ କରିପାରିବା। ତ ଭଗବାନଙ୍କୁ ଭୋଗ ଲଗେଇବା, ଭଗବାନଙ୍କୁ ଶ୍ରୀଙ୍ଗାର କରିବା, ଭଗବାନଙ୍କର ଅଭିଷେକମ କରିବା, ତ ଏସବୁ ଦେଖିବାକୁ ଗଲେ ଭଗବାନଙ୍କର ମନ ଜାଣି ଆମେ କଣ କରିପାରିବା, ଭୋଗ ମଧ୍ୟ ତିଆରି କରିପାରିବା, ଭଗବାନଙ୍କୁ ଭୋଗ ଅର୍ପଣ କରିବା, ଭଗବାନଙ୍କର ଆଳତି କରିବା, ତ ଏହା ମଧ୍ୟ ଭଗବାନଙ୍କର ସେବା ଅଟେ। ଆଉ ସେଇଟାକୁ ଆମେ ଭକ୍ତିର ସହିତ କରିବା। ତ କାହାର କର୍ମ ତାକୁ ଯଦି ଧର୍ମ ପଥରେ ନେଉନାହିଁ, ସେ ଯୋଉ କର୍ମ କରୁଛି ତାହା ଯଦି ତାକୁ ଧର୍ମ ପଥରେ ବା ଆଧ୍ୟାତ୍ମିକତାର ଅଗ୍ରଗତି ହେଉନାହିଁ ଏବଂ ତାର ଧର୍ମ ଯଦି ତାକୁ ବୈରାଗ୍ୟ ମାର୍ଗରେ ନେଉନାହିଁ, ସେ ଧର୍ମ କରୁଛି ବା ଆଧ୍ୟାତ୍ମିକ ମାର୍ଗରେ ଉନ୍ନତି ହଉଛି, କିନ୍ତୁ ସେ ବୈରାଗ୍ୟ ଆଚରଣ କରୁନାହିଁ ଏବଂ ତାର ବୈରାଗ୍ୟ ଭଗବାନଙ୍କର ବୈରାଗ୍ୟ ଦ୍ୱାରା ସେ ଭଗବାନଙ୍କର ପାଦ ପଦ୍ମର ସେବା କରିବା ପାଇଁ ଯେ ଅକ୍ଷମ ହେଉଛି ବା ଭଗବାନଙ୍କର ସେବା କରୁନାହିଁ, ତାହେଲେ ସେ ଜୀବିତ ଥାଇ ମଧ୍ୟ ମୃତ ସମାନ ଅଟେ। ତ ଆମକୁ ଧାର୍ମିକ ଜୀବନ ବିତାଇବା ଉଚିତ। ଧାର୍ମିକ ଜୀବନରେ ଆମକୁ ଇନ୍ଦ୍ରିୟ ସୁଖ ପ୍ରତି ଆମକୁ ଆମେ ଯେତେବେଳେ ଧାର୍ମିକ ଜୀବନରେ ଅଗ୍ରଗତି କରନ୍ତି, ଆଧ୍ୟାତ୍ମିକ ଜୀବନରେ ଅଗ୍ରଗତି କରନ୍ତି, ସେତେବେଳେ ଆମକୁ ଇନ୍ଦ୍ରିୟ ସୁଖ ପ୍ରତି ଆମକୁ ବୈରାଗ୍ୟ ଆଚରଣ କରିବାକୁ ପଡିବ। ଆଉ ସେଇ ବୈରାଗ୍ୟ ଦ୍ଵାରା ଆମକୁ ଭଗବାନଙ୍କର ଭକ୍ତି ସେବା କରିବା ଉଚିତ। ତ ଭଗବତ ଗୀତାରେ କଣ କୁହାଯାଇଛି ନା, ଯଜ୍ଞ ଅର୍ଥାତ୍ କର୍ମଣ ଅନ୍ୟତ୍ର ଲୋକ ଅୟଂ କର୍ମ ବନ୍ଧନ। ତ ଯଦି ଆମେ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ ଜୀବ ପ୍ରତ୍ୟେକ ସମୟରେ ସେମାନେ କାର୍ଯ୍ୟରତ, ଆଉ ସେ ଯେଉଁ କାର୍ଯ୍ୟ କରୁଛନ୍ତି ସେଇ କାର୍ଯ୍ୟ ଦ୍ଵାରା ସେ ଯଦି ତାର ଶେଷରେ ସେ ଯଦି ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ ହେଉନାହିଁ, ତ ସେଇ କର୍ମ ଆମର କଣ ହେଇଥାଏ ନା ଭୌତିକ ବନ୍ଧନର କାରଣ ହୋଇଥାଏ। ତେଣୁ ଆମର ସମସ୍ତ କର୍ମ ଭଗବାନଙ୍କ ନିମିତ୍ତ ହେବା ଉଚିତ। ଆମେ ଯାହା ବି କରୁଛନ୍ତି, ଆମେ ୟାକୁ ଚିନ୍ତା କରିବା ଦରକାର, ଆମେ ଯାହା ବି କରୁଛନ୍ତି ଭଗବାନଙ୍କ ପାଇଁ କରୁଛନ୍ତି। ତ ସେଇ ଭଗବାନଙ୍କର କାର୍ଯ୍ୟ କରିବାର ଚିନ୍ତାଧାରା ନେଇ ଆମକୁ ସବୁ କାର୍ଯ୍ୟ କରିବା ଉଚିତ। ଆମେ ତ ପ୍ରତ୍ୟେକ କାର୍ଯ୍ୟ ଏବଂ ପ୍ରତ୍ୟେକ ସମୟରେ ଆମେ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେଇଟା କଣ ହେବା ଦରକାର, ଆମକୁ ଆଧ୍ୟାତ୍ମିକ ଉନ୍ନତି ହଉଛି କି ନାହିଁ ତାକୁ ଆମେ ଦେଖିବା ଦରକାର। ଏବଂ ଆଧ୍ୟାତ୍ମିକ ଉନ୍ନତି ହେଲେ ଆମକୁ ବୈରାଗ୍ୟ ଆସୁଛି ନା ନାହିଁ, ଆମେ ଅନ୍ୟ ଇନ୍ଦ୍ରିୟ ସୁଖ ବା ଇନ୍ଦ୍ରିୟ ମାନଙ୍କୁ ଆମକୁ ଇନ୍ଦ୍ରିୟ ମାନଙ୍କର ଯୋଉ ଆସକ୍ତି ରହିଛି ସେ ଆସକ୍ତିକୁ ଆମେ ଆସକ୍ତିକୁ ଦୂର କରିପାରୁଛନ୍ତି କି ନାହିଁ। ଆଉ ସେଇ ଆସକ୍ତି ଆସିଲେ ତାପରେ ଆମେ ଯେତେବେଳେ ଭଗବାନଙ୍କର ଭକ୍ତି ସେବାରେ ନିଯୁକ୍ତ ହଉଛନ୍ତି କି ନାହିଁ, ତ ଏହା ଦ୍ୱାରା ଆମେ କଣ ହବ ନା ଆମେ ଏଇ ଭବବନ୍ଧନରୁ ଏଇ ବା ଭୌତିକ ବନ୍ଧନରୁ ଆମେ ଉଦ୍ଧାର ପାଇପାରିବା। ନହେଲେ ଅନ୍ୟ ଯେତେ ସବୁ କର୍ମ ଆମକୁ ଭୌତିକ ବନ୍ଧନରେ ପକାଇଥାଏ। ତ ବହୁତ ସୁନ୍ଦର ଭାବରେ ଦେବହୂତି କହୁଛନ୍ତି। ହରେ କୃଷ୍ଣ। ନେକ୍ସଟ ଶ୍ଲୋକ ମାତାଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 57। ସାହಂ ଭଗବତୋ ନୂନಂ ବଞ୍ଚିତା ମାୟୟା ଦୃଢ଼ಂ ୟତ୍ତ୍ୱं ବିମୁକ୍ତିଦं ପ୍ରାପ୍ୟ ନ ମୁମୁକ୍ଷ୍ୟେୟ ବନ୍ଧନାତ୍। ଅନୁବାଦ: ହେ ଦେବ, ସେ ପ୍ରକାର ଜୀବନ୍ମତା ମୁଁ ଭଗବାନଙ୍କର ମାୟା ଦ୍ୱାରା ବିମୁଗ୍ଧ ହୋଇ ନିଶ୍ଚିତ ଭାବେ ଅତ୍ୟନ୍ତ ବଞ୍ଚିତା ହୋଇଅଛି। ଯେହେତୁ ମୁକ୍ତିପ୍ରଦାତା ଆପଣଙ୍କୁ ପତି ରୂପେ ପ୍ରାପ୍ତ ହୋଇ ସୁଦ୍ଧା ବନ୍ଧନ ଦଶାରୁ ମୁକ୍ତି ଲାଭ କରିବାର କୌଣସି ଚେଷ୍ଟା କରିନାହିଁ, ମୋର ବଡ଼ ଦୁର୍ଭାଗ୍ୟ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ ଦେବହୂତି କହୁଛନ୍ତି, ତ ଦେଖିବାକୁ ଗଲେ ମୈତ୍ରେୟ ଋଷି କହୁଛନ୍ତି ଏବଂ ଦେବହୂତି କଣ କହୁଛନ୍ତି ତାହାକୁ ସେ ବର୍ଣ୍ଣନା କରୁଛନ୍ତି। ମୈତ୍ରେୟ ଋଷି କାହା ପାଖରେ? ହରେ କୃଷ୍ଣ। କାହା ପାଖରେ କିଏ କହିପାରିବେ? ମୈତ୍ରେୟ ଋଷି କାହା ପାଖରେ ବର୍ଣ୍ଣନା କରୁଛନ୍ତି?
ହରେ କୃଷ୍ଣ। ବିଦୁରଙ୍କ ପାଖରେ।
ଆଜ୍ଞା। ତ ଦେବହୂତି କଣ କହୁଛନ୍ତି ଏଠାରେ? ସା ଅହଂ ଭଗବତୋ ନ୍ୟୁନଂ କହୁଛନ୍ତି, ସା ଅହଂ କି ମୁଁ ସେହି ବ୍ୟକ୍ତି ଅଟେ, ମୁଁ ସେଇ ବ୍ୟକ୍ତି ଅଟେ ଯିଏ ଆପଣଙ୍କ ପରି ଜଣେ ସାଧୁ ମହାତ୍ମାଙ୍କର ସଙ୍ଗକୁ ମୁଁ ତ୍ୟାଗ କରିଛି। ଆପଣଙ୍କର ସଙ୍ଗକୁ ମୁଁ ତ୍ୟାଗ କରି, ଆପଣଙ୍କର ସଙ୍ଗକୁ, ଯୋଉ ସାଧୁ ସଙ୍ଗକୁ ମୁଁ ତ୍ୟାଗ କରିକି ମୁଁ କଣ କରିଛି, ମୁଁ ମୋର ଇନ୍ଦ୍ରିୟ ତୃପ୍ତି ପାଇଁ ଆପଣଙ୍କର ସଙ୍ଗ ଲାଭ କରିଛି। ଭଗବତ ପ୍ରାପ୍ତି ପାଇଁ ଆପଣଙ୍କର ସଙ୍ଗ ଲାଭ କରିନାହିଁ, ମୁଁ ମୋର ଇନ୍ଦ୍ରିୟ ତୃପ୍ତି ପାଇଁ ଆପଣଙ୍କର ସଙ୍ଗ ଲାଭ କରିଛି। ସେଥିପାଇଁ କହୁଛନ୍ତି ଭଗବତୋ ନ୍ୟୁନଂ, ସେଥିପାଇଁ ଭଗବତ ନ୍ୟୁନଂ ବଞ୍ଚିତା ମାୟୟା ଦୃଢମ। ତ ମୁଁ ସେଥିପାଇଁ ଭଗବାନଙ୍କର ମାୟା ଦ୍ଵାରା ମୁଁ କବଳିତ ହୋଇଯାଇଛି ବା ମୁଁ ମାୟାର ପ୍ରବଞ୍ଚନାରେ ପଡିଯାଇଛି। ତ କାହିଁକି ସେ ମାୟା ଦ୍ଵାରା ପଡିଯାଇଛନ୍ତି ବା ମାୟାର କବଳରେ ପଡିଯାଇଛନ୍ତି? କାରଣ କହୁଛନ୍ତି କି ମୁଁ ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ କରିବାକୁ ନ ଚାହିଁ ମୁଁ ଭଗବାନଙ୍କର ମାୟା ଶକ୍ତିକୁ ପ୍ରାପ୍ତ କରିବା ପାଇଁ ଚାହିଁଲି। ତ ଯେଉଁମାନେ ଭଗବାନଙ୍କର ମାୟା ଶକ୍ତିକୁ ପ୍ରାପ୍ତ କରିବାକୁ ଚାହାନ୍ତି, ଯେପରି କିଛି ଲୋକ କଣ କରନ୍ତି, ଦୁର୍ଗା ଦେବୀଙ୍କୁ ପୂଜା କରନ୍ତି, କାଳୀ ମାତାଙ୍କୁ ପୂଜା କରନ୍ତି, ବିଭିନ୍ନ ଦେବାଦେବୀ ମାନଙ୍କୁ ପୂଜା କରି କଣ କରନ୍ତି? ସେମାନେ ଭୌତିକ ଧନ, ଭୌତିକ ଐଶ୍ୱର୍ଯ୍ୟ, ଭୌତିକ ତାଙ୍କର କାମନା ଗୁଡ଼ିକୁ ସେମାନେ ମାଗିଥାନ୍ତି। କିନ୍ତୁ ଯେତେ ସବୁ ସେମାନେ ଭୌତିକ ଧନ, ଭୌତିକ କାମନା, ଯେତେ ବି ଐଶ୍ୱର୍ଯ୍ୟ ସବୁ ସେମାନେ ଭୌତିକ ଐଶ୍ୱର୍ଯ୍ୟ ସବୁ ଚାହାନ୍ତି ସେମାନଙ୍କ ଠାରୁ, ଏସବୁ କଣ ହୁଏ ନା ସେମାନେ ସେମାନଙ୍କର ଶରୀରର ମୃତ୍ୟୁ ହେବା କ୍ଷଣି ସେ ସବୁ ଜିନିଷ କଣ ହୋଇଥାଏ, ତାର ମଧ୍ୟ ମୃତ୍ୟୁ ହୋଇଯାଇଥାଏ। ଆମର ଶରୀର ଶେଷ ହେବା କ୍ଷଣି ସବୁ ଜିନିଷ ଆମେ ଯାହା ବି ପ୍ରାପ୍ତ କରିଥାନ୍ତି ସବୁ କଣ ହେଇଥାଏ, ତାହା ମଧ୍ୟ ଶେଷ ହୋଇଯାଇଥାଏ। ତ ଯେତେ ବି ଆମେ ଭୌତିକ ଧନ ସମ୍ପତ୍ତି ଆମେ ଦେବତା ମାନଙ୍କ ଠାରୁ ପ୍ରାପ୍ତ କରନ୍ତି, ତାହା କଣ ହୋଇଯାଏ, ତାହା ନଷ୍ଟ ହୋଇଯାଇଥାଏ। ତ ଭଗବାନଙ୍କର ଯୋଉ ମାୟା ଦେବୀ ଭଗବାନଙ୍କର ଶକ୍ତି ଅଟେ। ତ ଯୋଉମାନେ ଭଗବାନଙ୍କ ନିକଟକୁ ଯାଆନ୍ତି ବା ସରି, ଯୋଉମାନେ ମାୟାଦେବୀଙ୍କ ନିକଟକୁ ଯାଆନ୍ତି, ବିଭିନ୍ନ ଭୌତିକ ଇଚ୍ଛା ନେଇକି ଯାଆନ୍ତି, ତ ଯେତେବେଳେ କୌଣସି ଜୀବ ମାୟାଦେବୀଙ୍କ ନିକଟକୁ ଯାଇଥାଏ କୌଣସି ଭୌତିକ କାମନା ନେଇକି, ତ ସେମାନଙ୍କର ସେଇ ଯୋଉ ଭୌତିକ କାମନା ଗୁଡ଼ିକୁ ମାୟା ଦେବୀ କଣ କରିଥାନ୍ତି, ପୂର୍ଣ୍ଣ ମଧ୍ୟ କରିଥାନ୍ତି। କାରଣ ମାୟାଦେବୀ ଚାହାନ୍ତି କି ଆମେ ବା ଏଇ ଜୀବମାନେ ଏଇ ଭୌତିକ ଜଗତରେ ସେମାନେ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣମାନ ହୋଇଥାଉ। ତ ବାସ୍ତବିକ ଭାବରେ ଆମେ କଣ ହୁଅନ୍ତି ନା, ଆମେ କୌଣସି ମାୟା ଦେବୀଙ୍କୁ ବା ଦୁର୍ଗା ଦେବୀଙ୍କୁ ବା କାଳୀ ମାତାଙ୍କୁ ଯେତେବେଳେ ଆମେ କୌଣସି ଭୌତିକ ଜିନିଷ ମାଗିବାକୁ ଯାଆନ୍ତି, ସେତେବେଳେ ଆମେ ସେଇ ଦୁର୍ଗା ଦେବୀଙ୍କ ଦ୍ଵାରା, ସେଇ ମାୟା ଶକ୍ତି ଦ୍ଵାରା, ମାୟା ଦେବୀଙ୍କ ଦ୍ଵାରା ଆମେ କଣ ହୁଅନ୍ତି ନା ଠକାମିରେ ପଡନ୍ତି, ଠକି ହୁଅନ୍ତି। ତ ଯଦି ଆମେ ଭଗବାନଙ୍କର ଭକ୍ତି କରୁନାହାନ୍ତି, ତାହେଲେ ଆମେ ଭଗବାନଙ୍କର ମାୟା ଶକ୍ତି ଦ୍ଵାରା ଆମେ ଦଣ୍ଡିତ ହୁଅନ୍ତି। ତ ଭଗବାନଙ୍କର ସେ ମାୟା ଶକ୍ତି ମଧ୍ୟ ଭଗବାନଙ୍କର ଅଟେ। ଆଉ ଯଦି ଆମେ ଭଗବାନଙ୍କର ଭକ୍ତି କରୁନାହାନ୍ତି, ଭଗବାନଙ୍କର ପାଦ ପଦ୍ମରେ ସେବା କରୁନାହାନ୍ତି, ତାହେଲେ କଣ ହଉଛି ନା ଭଗବାନଙ୍କର ଯୋଉ ମାୟା ଶକ୍ତି ଅଛି ତାହା ବହୁତ କଠୋର। ଆଉ ସେଇ କଠୋର ମାୟା ଶକ୍ତି କଣ କରେ, ଆମକୁ ଦଣ୍ଡିତ କରେ। ଆଉ ଦଣ୍ଡ କଣ ଦିଏ? ଆମେ ଯାହା ଚାହାନ୍ତି, ଆମେ ଭୌତିକ ସୁଖ ଚାହାନ୍ତି, ଆମକୁ ଦେଇଦିଏ। ଆଉ ସେଇ ଭୌତିକ ସୁଖ ହିଁ ଆମର କାରଣ ହୁଏ ଭୌତିକ ବନ୍ଧନରେ କାରଣ। ତ ସେଇ ଆମେ ମାୟା ଶକ୍ତି ଦ୍ଵାରା, ତାହା ମଧ୍ୟ ଭଗବାନଙ୍କ ଦ୍ଵାରା ହିଁ ଆମକୁ ଦିଆଯାଏ। ମାୟା ଶକ୍ତିକୁ ଯେତେବେଳେ ଆମେ ପୂଜା କରନ୍ତି ବା ଦୁର୍ଗା ଦେବୀଙ୍କୁ ପୂଜା କରନ୍ତି ବା ଅନ୍ୟ ଦେବାଦେବୀଙ୍କୁ ପୂଜା କରନ୍ତି, ତ ସେମାନେ ଯୋଉ ପୂଜା କରନ୍ତି ଏବଂ ଯାହା ବି ଆମେ ମାଗନ୍ତି ତାହା ମଧ୍ୟ ଭଗବାନଙ୍କ ଠାରୁ ଆସିଥାଏ। ଭଗବାନ ମଧ୍ୟ ତାକୁ ପ୍ରଦାନ କରିଥାନ୍ତି। କିନ୍ତୁ ଭଗବାନଙ୍କ ଠାରୁ ସେଇ ଯୋଉ ପ୍ରାପ୍ତ କରିଥିବା ପଦାର୍ଥ ଯେହେତୁ ଆମେ ଭଗବାନଙ୍କର ଭକ୍ତି ନିମିତ୍ତ କରିନଥାନ୍ତି, ତ ସେଥିପାଇଁ ତାହା ଆମେ ସେ ମାୟା ଶକ୍ତି ଦ୍ଵାରା ଆମେ ଯୋଉ ପ୍ରାପ୍ତ କରିଥିବା ଯୋଉ ଭୌତିକ ପଦାର୍ଥ ଦ୍ଵାରା ଆମେ ବନ୍ଧନର କାରଣ ହୋଇଥାଏ। ତାହା ଆମକୁ ଆମେ ସେଇ ପଦାର୍ଥ ମାନଙ୍କ ଦ୍ଵାରା ଆମେ ଭୌତିକ ବନ୍ଧନରେ ପଡିଥାନ୍ତି। ତାପରେ କଣ କହୁଛନ୍ତି? ୟତ୍ୱଂ ବିମୁକ୍ତିଦଂ, ୟତ୍ୱଂ ବିମୁକ୍ତିଦଂ ପ୍ରାପ୍ୟ ନ ମୁମୁକ୍ଷେୟ ବନ୍ଧନାତ୍। ତ ଦେବହୂତି କହୁଛନ୍ତି, ଆପଣ ତ ବିମୁକ୍ତି ଇଦଂ ମାନେ ଆପଣ ତ ମୁକ୍ତିଦାତା ଅଟନ୍ତି, ଆପଣ ମୁକ୍ତି ଦେଇପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ମୁକ୍ତି ନ ମାଗି ଆପଣଙ୍କ ଠାରୁ କଣ ନେଇଛି, କଣ ମାଗିଛି? ଆପଣଙ୍କ ଠାରୁ ମୁଁ ବନ୍ଧନ ମାଗି ଦେଇଯାଇଛି। ତ କାହାକୁ ବି ଆମେ ଯଦି ଭୌତିକ ଇନ୍ଦ୍ରିୟ ତୃପ୍ତି ପାଇଁ କିଛି ବି ମାଗୁଛନ୍ତି, ତାହା କଣ ହଉଛି ନା ଆମର ବନ୍ଧନର କାରଣ ହଉଛି। ତ ଯେପରି କଦମ ଋଷିଙ୍କୁ ସିଏ ଯୋଉ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଯାହା ବି ସେ ମାଗିଥିଲେ, ତାହା ମଧ୍ୟ ତାକୁ ପୂର୍ଣ୍ଣ ଭାବରେ କଦମ ଋଷି ଦେଇଥିଲେ। ତ କଦର୍ମ ଋଷି ଦେଖିବାକୁ ଗଲେ ସେ ମୁକ୍ତ ପୁରୁଷ ଅଟନ୍ତି ଏବଂ ସିଏ ଯିଏ ମୁକ୍ତ ପୁରୁଷ ସିଏ ମୁକ୍ତି ପ୍ରଦାତା ହେଇପାରନ୍ତି, ମୁକ୍ତି ଦେଇପାରନ୍ତି ସେ। କିନ୍ତୁ ଦେବହୂତି କଣ କହୁଛନ୍ତି, ମୁଁ ଆପଣଙ୍କୁ ମୁକ୍ତି ନ ମାଗିକି ଆପଣଙ୍କ ଠାରୁ ମୁଁ ବନ୍ଧନ ମାଗି ନେଇଛି। ଆପଣଙ୍କ ସଙ୍ଗେ ତ ଆପଣଙ୍କର ଯୋଉ ସଙ୍ଗ ଯାହାକି ଭବବନ୍ଧନକୁ ଦୂର କରିଥାଏ, କିନ୍ତୁ ଏହା ପରେ ମଧ୍ୟ ମୁଁ କଣ କରିଛି, ମୁଁ ଆପଣଙ୍କ ଠାରୁ ଭବ ବନ୍ଧନ ମାଗି ନେଇଯାଇଛି। ଭବ ବନ୍ଧନରୁ ମୁଁ ଯଦି ମାଗିଥାନ୍ତି, ଆପଣଙ୍କ ସଙ୍ଗ କରିକି ମୁଁ ଭବ ବନ୍ଧନରୁ ମୁକ୍ତ ହେଇଯାଇଥାନ୍ତି, କିନ୍ତୁ ମୁଁ ଆପଣଙ୍କୁ କଣ ମାଗିଛି? ମୁଁ ଆପଣଙ୍କୁ ଭବ ବନ୍ଧନ ମାଗି ନେଇଛି। କହୁଛନ୍ତି ମୁଁ ମାୟା ଶକ୍ତି ପ୍ରବଞ୍ଚନାରେ ପଡିଯାଇଛି, ମୁଁ ସବୁଆଡେ। ତ ଯୋଉଠିକି କହିଲେ, ଯୋଉଠିକି ଚାହିଁଲେ ସେ ସେଇଠିକି ସେ ଯାଇପାରିଲେ। କଦର୍ମ ଋଷିଙ୍କ ଦ୍ଵାରା ସେ ବିଭିନ୍ନ ସ୍ଥାନକୁ ଭ୍ରମଣ କଲେ ଏବଂ ଯାହା ପ୍ରାପ୍ତ କରିବାକୁ ଇଚ୍ଛା କଲେ ତାହା ମଧ୍ୟ ତାକୁ ପ୍ରଦାନ କଲେ। ତ ତାହା ଦେଖିବାକୁ ଗଲେ ମାୟା ଶକ୍ତି ଅଟେ। ମାୟା ଶକ୍ତି ଦ୍ଵାରା ହିଁ ସେ ପ୍ରାପ୍ତ କରିଥିଲେ। ଭୌତିକ ଜିନିଷ ଆମେ ଯାହା ବି ପ୍ରାପ୍ତ କରନ୍ତି ଭୌତିକ ଜଗତରେ, ତାହା ମାୟା ଦ୍ଵାରା ହିଁ, ମାୟା ଶକ୍ତି ଦ୍ଵାରା ହିଁ ଆମକୁ ପ୍ରାପ୍ତ ହୋଇଥାଏ। ତ ସେଇ ମାୟା ଶକ୍ତି ଦ୍ଵାରା କହୁଛନ୍ତି କି ମୁଁ ସେ ମାୟା ଶକ୍ତିର ପ୍ରବଞ୍ଚନାରେ ପଡିଯାଇଛି ଏବଂ ସେ ମାୟା ଦ୍ଵାରା ମୁଁ ଠକି ହୋଇଯାଇଛି। ତ ଧ୍ୟାନ ରଖନ୍ତୁ, ତ ଯଦି ଆପଣ ଭଗବାନଙ୍କର ଭକ୍ତି କରୁଛନ୍ତି, ଭଗବାନଙ୍କର ଭକ୍ତି ସେବାରେ ଲାଗି ରହିଛନ୍ତି ଏବଂ ଭଗବାନଙ୍କୁ କିଛି ମାଗୁଛନ୍ତି, ତାହେଲେ ମାୟା କେବେ ବି ଆପଣଙ୍କୁ ଠକି ପାରିବ ନାହିଁ। କିନ୍ତୁ ଯଦି ଆପଣ ମାୟାକୁ ମାଗୁଛନ୍ତି ବା ଯୋଉ ଦୁର୍ଗା ଦେବୀଙ୍କୁ, କାଳୀ ଦେବୀଙ୍କୁ ଯଦି ଆପଣ ପ୍ରାର୍ଥନା କରୁଛନ୍ତି କି ମତେ ଏଇ ଭୌତିକ ଜିନିଷ ଦରକାର, ଏଟା ଦରକାର, ଏଟା ଦରକାର, ଭୌତିକ ଜିନିଷ ଦରକାର, ତାହେଲେ ତାହା ଆମେ ଭଗବାନଙ୍କ ଦ୍ଵାରା ପ୍ରାପ୍ତ କରନ୍ତି, କିନ୍ତୁ ଆମେ ମାୟା ଶକ୍ତି ଦ୍ଵାରା ଆମେ ଠକି ହେଇଯାଆନ୍ତି ଏହା ଦ୍ଵାରା। ତ ତାହା ଏଠାରେ କଦର୍ମ ଋଷିଙ୍କୁ କହୁଛନ୍ତି। ସମୟ ତ ହେଇଗଲାଣି, ଆମେ ଏଇଠି ଶେଷ କରିବା। ଆଉ ଏଇଟା ଶେଷ ଶ୍ଲୋକ। ତ ଦେବହୂତି କଦର୍ମ ଋଷିଙ୍କୁ କହୁଛନ୍ତି ମୁଁ ମାୟା ଦ୍ଵାରା ଠକି ହେଇଯାଇଛି, ତେଣୁକରି ମୁଁ କିପରି ଭାବରେ ମୁଁ ଏଇ ଭୌତିକ ବନ୍ଧନରୁ ମୁକ୍ତ ହେବି ତାର ପନ୍ଥା ମତେ କୁହନ୍ତୁ, ମତେ ଅଭୟ ଦିଅନ୍ତୁ। ହରେ କୃଷ୍ଣ, ହରେ କୃଷ୍ଣ, ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଆମେ ଏଇଠି କ୍ଲାସକୁ ଏଣ୍ଡ କରିବା। ହରେ କୃଷ୍ଣ ପ୍ରଭୁଜୀ, ମହେନ୍ଦ୍ର ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ମୁଁ ଟିକେ ଭୁବନେଶ୍ୱର ଯାଉଛି, ରାସ୍ତାରେ ଅଛି ତ।
ଆଜ୍ଞା, ଠିକ ଅଛି।
ମୁଁ କାଲି ପ୍ରତିମା ମାତାଜୀ ଟିକେ ନୋଟ କରନ୍ତୁ, ସାହାଯ୍ୟ କରିବେ। ମୁଁ କାଲି ଫାଷ୍ଟରେ ଅନୁମୋଦନ କରିବି, ଯେହେତୁ ମୁଁ ପହଞ୍ଚି ଯାଇଥିବି ଭୁବନେଶ୍ୱର। କାଲି ମୁଁ ଆଗ କରିବି। ଆଉ ଯୋଉମାନେ ଅନୁମୋଦନ କରିବେ ହ୍ୟାଣ୍ଡ ରେଜ୍ କରନ୍ତୁ। ପ୍ରତିମା ମାତାଜୀ ଟିକେ ତାକୁ ନୋଟ କରିଦିଅନ୍ତୁ।
ହରେ କୃଷ୍ଣ। ଯେଉଁମାନେ
ହରେ କୃଷ୍ଣ ମାତାଜୀ।
ଅନୁମୋଦନ କରିବାକୁ ଚାହୁଁଛନ୍ତି ସେମାନେ ହ୍ୟାଣ୍ଡ ରେଜ୍ କରନ୍ତୁ।